ଆଉ ଗୋଲମରିଚ, ଯେତେ ସବୁ ଆପଣଙ୍କର ରୋଷେଇରେ ଯେତେ ସବୁ ଜିନିଷ ମିଳିବ, ସବୁ ତାକୁ କ'ଣ ସ୍ପାଇସି, ତ ସ୍ପାଇସି ଜିନିଷ ଦେଖିବାକୁ ମିଳିବ।
ମସଲା ସାମଗ୍ରୀ।
Hello guys, welcome back to my channel. ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ନୂଆ ବର୍ଷ, ନୂଆ ବର୍ଷକୁ ଆମେ ଫୁଲ୍ ଏନ୍ଜୟ କରିସାରିଛୁ। ତ ଆମେ ବର୍ତ୍ତମାନ ଗାଡ଼ି ନେଇକି ବାହାରିଛୁ ବୁଲି ଯିବା ପାଇଁ, ଯେଉଁଟା ହେଉଛି ଓଡ଼ିଶାର କାଶ୍ମୀର, ମାନେ ହେଉଛି ଦାରିଙ୍ଗବାଡ଼ି। ତ ଯାହା ବି ଆପଣ ଭିଡ଼ିଓରେ ଦେଖିବେ, ଆଗକୁ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ।
କରିକି ଆମେ ଦାରିଙ୍ଗବାଡ଼ି ଆସିଛୁ। ଆଉ ଆମ ଆଶୁ ଭାଇଙ୍କ ଚ୍ୟାନେଲ୍ ପାଇଁ ଆମେ ଯେଉଁ 10 ଜଣ ମେମ୍ବର 50,000 ଟଙ୍କା ଖର୍ଚ୍ଚ କରି ଘାଟି ଚଢ଼ି ନିଜ ଜୀବନକୁ ବାଜି ଲଗେଇ ଦାରିଙ୍ଗବାଡ଼ିକି ଦେଖିବା ପାଇଁ ଇନ୍ସପିରେସନ୍ ଆସିଛୁ। ଯାହାକି ଏବେ ଗୋଟେ ନୂଆ ଗୀତ ବାହାରିଛି, ଆପଣ ଶୁଣିପାରୁଥିବେ, ଧଳା ଗଳା ଧରି ଦାରିଙ୍ଗବାଡ଼ି ବୁଲେଇ ନେବି। ଏଇ ଗୀତଟା ଏକଦମ ସେଇ ଭାଇ, ସେ ଧଳା ଗୁଡ଼ା ହିଁ ଧରିନାଇବ, ଭୁଲରେ ଗାଡ଼ି ପାଇକି ଧରିନାଇବ। ଏଇଟା ହେଉଛି। ଆଉ ଦାରିଙ୍ଗବାଡ଼ି ଚେହେରା ଦେଖିଦିଅ।
ଚେହେରା ଦେଖେଇବି, କିନ୍ତୁ କ'ଣ ପାଇଁ ଗାଡ଼ି ଧରିକି ଆସିବନି ତାର ଆନ୍ସରଟା ଦେବାକୁ ପଡ଼ିବ ପ୍ରଥମେ।
ଯିବା ପାଇଁ ରାସ୍ତା ହିଁ ନାହିଁ ବାପା।
ଆଉ ଯୋଉ ପଟେ ଆସିଲ ତମେ, ସେଇଟା କ'ଣ? ମୁଁ ପଚାରିବି ଆମ ଡ୍ରାଇଭର ମହାଶୟଙ୍କୁ, ଗାଡ଼ି ଚଲାଟା କେମିତି ଲାଗିଲା ଆପଣ?
କିନ୍ତୁ କହିବାକୁ ପଡ଼ିବ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆସିକି ଫାଇନାଲି ଦାରିଙ୍ଗବାଡ଼ିରେ ପହଞ୍ଚିଛୁ, ଯେଉଁଟା ତାର ଅଛି ଗୋଟେ ସନରାଇଜ୍ ଭ୍ୟୁ। ତ ଆମେ ସେ ସନରାଇଜ୍ ଭ୍ୟୁ ପାଖରେ ଆସିକି ପହଞ୍ଚିଛୁ। ତ ଏଇଟା ହେଉଛି ତାର ଭ୍ୟୁ। ଶୀତ ବି ହେଉଛି, ଏତେ ଜୋର ଶୀତ ନୁହଁ, କିନ୍ତୁ ତଥାପି ଟିକେ ଥଣ୍ଡା ପବନ ବାଜୁଛି। ତ କୁହୁଡ଼ି ଅଛି, ଦେଖିପାରୁଥିବେ, କୁହୁଡ଼ି ସବୁ ଦେଖାଯାଉଛି, କୁହୁଡ଼ି ଫୁହୁଡ଼ି ଅଛି, ତ ସେଥିପାଇଁ ସନରାଇଜ୍ଟା ଦେଖାଯାଉନି। ବଟ୍ ଏଇଟା ହିଁ ତାର ସନରାଇଜ୍ ଭ୍ୟୁ। ଗୋଟେ ସନରାଇଜ୍ ଏଇଟା ସୂର୍ଯ୍ୟ ଗୋଟେ ଆଣିକି ରଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ।
ୟା ଭିତରେ ଏଇଟା ଏମିତି ହେଉଛି।
ସେଇଟା ଶୁଖିଲା ପରେ
କଫି ହେଉଛି ଏଇଟା।
ଏଇଟା ଦେଖନ୍ତୁ, ଏଇଟା ହେଉଛି କଫିର କଞ୍ଚା ଅବସ୍ଥା। କଞ୍ଚା ଅବସ୍ଥା ଏଇଟା ଶୁଖିଲା ପରେ ୟା ଭିତରୁ
ଆଶା ଚାଲୁଛନ୍ତି, ମୁଁ ତାଙ୍କର ଭିଡ଼ିଓ ଟିକେ କରିଦେଉଛି।
ହେଉଛି ଜଙ୍ଗଲ, କଫି ଆଉ ଗୋଲମରିଚ, ଯେତେ ସବୁ ଆପଣଙ୍କର ରୋଷେଇରେ ଯେତେ ସବୁ ଜିନିଷ ମିଳିବ ସବୁ, ତାକୁ କ'ଣ ସ୍ପାଇସି, ସ୍ପାଇସି ଜିନିଷ ସେ ଜାଗା ଦେଖିବାକୁ ମିଳିବ।
ମସଲା ସାମଗ୍ରୀ
ତ ଖାସ କରି କ'ଣ କ'ଣ ଅଛି? ଗୋଲମରିଚ, କଫି, ଆଉ କ'ଣ?
ଭେରାଇଟି ଅଫ୍ କଫି, ଗୋଟେ ଗୋଟେ।
ଭେରାଇଟି ଅଫ୍ କଫି।
ଏଇଟା ଗୋଟେ ଅଲଗା ପ୍ରକାର କଫି ଦେଖ, ଏଇଟା ବଡ଼ ଦାନା ଟିକେ ଅଛି।
ଇଏ ହେଉଛି ଆଉ ଗୋଟେ ଅଲଗା ଟାଇପ୍ର କଫି। ତ ଆମେ ତ ଏତେ ଭେରାଇଟି ଜାଣିନେ କଫି ବିଷୟରେ, କିନ୍ତୁ ତଥାପି ଯାହା ଦେଖୁଛେ ଭେରାଇଟି ଶୁଖିଲା କଫି ଅଛି।
ଏଠି ଦାନା ବଡ଼ ଅଛି।
ବି ଏଟାରୁ ଏଇଟା ହେଉଛି ତାର କଞ୍ଚା ଅବସ୍ଥା, ଏଇଟା ହେଉଛି ତାର ଶୁଖିଲା ଅବସ୍ଥା। ତ କଞ୍ଚା ଭିତରେ ଏମିତି ବାହାରିବ ଆଉ ଶୁଖିଲା ପରେ
ଫିଲ୍ଟର ହେଉଛି ଆଉ।
ହଁ, ତାପରେ ସେ ତାକୁ ସାଇନ୍ ବି କରାହେଉଛି, ଫିଲ୍ଟର ହେଉଛି।
This product.
ବାସ୍।